ଜୟ ଜଗନ୍ନାଥ, ଜୟ ପ୍ରଭୁ ନୀଳମାଧବ, ଜୟ ପ୍ରଭୁ ରଘୁନାଥ, ଜୟ ବାବା ଲଡ଼ୁ ବାବା, ଜୟ ମା ଦକ୍ଷିଣକାଳୀ। ସମସ୍ତ ମାଆମାନଙ୍କୁ ମୋର ପ୍ରଣାମ। ମାନନୀୟ ବାଚସ୍ପତି ଓଡ଼ିଶା ବିଧାନସଭା ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ମାନନୀୟ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଓ ଶିଶୁ ବିକାଶ ଏବଂ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଖଣ୍ଡପଡ଼ା ତଥା ଜିଲ୍ଲା ଯୋଜନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସ୍ୱାଇଁ ମହୋଦୟ, ମାନ୍ୟବର ସାଂସଦ ପୁରୀ ଡକ୍ଟର ସମ୍ବିତ ପାତ୍ର ମହୋଦୟ, ମାନ୍ୟବର ସାଂସଦ କନ୍ଧମାଳ ଶ୍ରୀଯୁକ୍ତ ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟ, ମହିଳା ଓ ଶିଶୁ ବିକାଶ ବିଭାଗ କମିଶନର ତଥା ଶାସନ ସଚିବ ଡକ୍ଟର ମୃଣାଳିନୀ ଦଶୱାଲ, ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ନୟାଗଡ଼ ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ, ଉପସ୍ଥିତ ବିଭାଗୀୟ ସମସ୍ତ ବରିଷ୍ଠ ପଦାଧିକାରୀ ବୃନ୍ଦ, ଏଠି ଉପସ୍ଥିତ ଥିବା ଗଣମାଧ୍ୟମର ସମସ୍ତ ବନ୍ଧୁଗଣ ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ଅତି ଆଦରର ସୁଭଦ୍ରା ମାଆମାନେ ଏବଂ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ସାଦର ନମସ୍କାର। ପବିତ୍ର ଗହ୍ମା ପୂର୍ଣ୍ଣିମା ତଥା ରାକ୍ଷୀ ବନ୍ଧନର ଶୁଭ ଅବସରରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଜି ଏହି ପବିତ୍ର ଦିନରେ ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣ ତଥା ଆପଣଙ୍କର ପରିବାର ବର୍ଗଙ୍କର ମଙ୍ଗଳ କାମନା କରୁଛି। ମହାବାହୁ ସମସ୍ତଙ୍କୁ ଆଶିଷ ପ୍ରଦାନ କରନ୍ତୁ। ମୋ ପ୍ରିୟ ଭଉଣୀ ଓ ମାଆମାନେ, ଆମ ଶାସ୍ତ୍ରରେ ଲିଖିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତାଃ, ଯତ୍ରୈତାସ୍ତୁ ନ ପୂଜ୍ୟନ୍ତେ ସର୍ବାସ୍ତତ୍ରାଫଳା କ୍ରିୟା। ଅର୍ଥାତ୍ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ସେଠାରେ ଦେବତାମାନେ ବାସ କରନ୍ତି, ଆଉ ଯେଉଁଠି ନାରୀକୁ ସମ୍ମାନ ଦିଆଯାଏ ନାହିଁ ସେଠାରେ ଯେତେ ଧର୍ମ କର୍ମ କଲେ ସୁଦ୍ଧା ତାହା ନିଷ୍ଫଳ ହୋଇଥାଏ। ଭାରତୀୟ ସଭ୍ୟତା ଯେବେଠାରୁ ଆରମ୍ଭ ହେଲା ସେବେଠାରୁ ନାରୀଙ୍କୁ ଦେବୀର ସ୍ଥାନ ଦିଆଯାଇଅଛି। ସେଇଥିପାଇଁ ତ ଭଗବାନଙ୍କର ନାମ ପୂର୍ବରୁ ଦେବୀଙ୍କର ନାମ ମଧ୍ୟ ଆସିଥାଏ, ଯେପରିକି ସୀତା ରାମ, ରାଧା କୃଷ୍ଣ, ଲକ୍ଷ୍ମୀ ନାରାୟଣ, ଗୌରୀ ଶଙ୍କର। ଏଇଭଳି ଭାବରେ ଆମେ ସବୁ ନାମକୁ ମଧ୍ୟ ଦେଖିଛନ୍ତି ଯେ ମାଆମାନଙ୍କୁ, ନାରୀ ଶକ୍ତି, ନାରୀକୁ କିଭଳି ଭାବରେ ପ୍ରାଧାନ୍ୟ ଆମ ସମାଜରେ, ଆମ ସଭ୍ୟତାରେ, ଆମ ସଂସ୍କୃତିରେ ଆମେ ସ୍ୱତନ୍ତ୍ରତା ଦେଇଛୁ। ଏଠାରେ ଉପସ୍ଥିତ ସମସ୍ତ ଶକ୍ତି ସ୍ୱରୂପିଣୀ ମାଆମାନଙ୍କୁ ତଥା ଓଡ଼ିଶାର ସମସ୍ତ ନାରୀ ଶକ୍ତିକୁ ମୁଁ ପୁନର୍ବାର ଆଉଥରେ ପ୍ରଣାମ ଜଣାଉଛି। ଆମ ହିନ୍ଦୁ ପରମ୍ପରାରେ ରାକ୍ଷୀ ପୂର୍ଣ୍ଣିମାର ଏକ ମହତ୍ତ୍ୱପୂର୍ଣ୍ଣ ବାର୍ତ୍ତା ଅଛି। ଆଜିର ରାକ୍ଷୀ ବନ୍ଧନରେ କେବଳ ଏକ ସୂତା ଭାଇର ହାତରେ ବନ୍ଧା ହୁଏ ନାହିଁ, ଏ ପବିତ୍ର ବନ୍ଧନ ଇଏ ହେଲା ଜନ୍ମ ଜନ୍ମାନ୍ତରର। ଆମ ସଂସ୍କୃତିରେ ଜଣେ ଝିଅ ବିବାହ ବନ୍ଧନରେ ଆବଦ୍ଧ ହେଲେ ଅନେକ ସମ୍ପର୍କରେ ପରିବର୍ତ୍ତନ ଆସିଥାଏ, କିନ୍ତୁ ଭାଇ ଭଉଣୀର ସମ୍ପର୍କରେ କୌଣସି ପରିବର୍ତ୍ତନ ଆସିନଥାଏ। ସେଥିପାଇଁ ବିବାହ ସମୟରେ ଲଜ୍ଜା ହୋମ କରାଯାଇଥାଏ, ଯାହା ଭାଇ ଭଉଣୀର ଅତୁଟ ବନ୍ଧନକୁ ଇଏ ସୂଚାଇଥାଏ। ଭଉଣୀ ଭାଇର ହାତରେ ବାନ୍ଧୁଥିବା ରାକ୍ଷୀ ବଦଳରେ ଭାଇ ଭଉଣୀର ସୁରକ୍ଷା ପାଇଁ ପ୍ରତିବଦ୍ଧ ହୋଇଥାଏ। ଏପରି ସୁନ୍ଦର ପରମ୍ପରା ଓ ସଂସ୍କୃତି କେବଳ ଆମ ସଭ୍ୟତାରେ ହିଁ, ଆମ ଭାରତରେ ହିଁ ଦେଖିବାକୁ ମିଳିଥାଏ।
ଏହି ଅବସରରେ ସମସ୍ତ ଭାଇମାନେ ସାଧ୍ୟ ମୁତାବକ ନିଜ ଭଉଣୀଙ୍କୁ କିଛି ଉପହାର ଦେଇଥାନ୍ତି। ରାଜ୍ୟର 1 କୋଟିରୁ ଅଧିକ ଭଉଣୀଙ୍କର ଆଜିର ଦିନକୁ ବିଶେଷ ଭାବେ ପାଳନ କରିବା ପାଇଁ ଆମ ସରକାର ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିଥିଲେ। ଏହି ଯୋଜନା ଅନ୍ତର୍ଗତ ଆଜି ନୟାଗଡ଼ର ଏହି ପବିତ୍ର ମାଟିରେ ଓଡ଼ିଶାର 1,03,26,162 ଜଣ ଭଉଣୀମାନଙ୍କୁ 5000 ଟଙ୍କା ଲେଖାଏଁ ପଞ୍ଚମ କିସ୍ତି ପ୍ରଦାନ କରି ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ବଟନ୍ ଦବାଇକିରି ଯେଉଁ ଆମର ସଂକେତ ଅଛି, ଠନ୍ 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 କରି ଆଜି ଯେଉଁ ପଞ୍ଚମ କିସ୍ତି ପ୍ରଦାନ କରି ମୁଁ ଅତ୍ୟନ୍ତ ଆନନ୍ଦିତ। ଆଜିର ଏହି କାର୍ଯ୍ୟକ୍ରମରେ ସମୁଦାୟ 5163 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସବୁ ଯୋଗ୍ୟ ହିତାଧିକାରୀଙ୍କର ବ୍ୟାଙ୍କ ଖାତାକୁ ପହଞ୍ଚିଗଲା। ଆପଣମାନେ ମୋବାଇଲ ବି ଚେକ୍ କରିପାରିବେ। ଯଦି ପହଞ୍ଚି ନଥିବ ନେଟୱାର୍କ କାରଣରୁ, ଇଏ ପାଗ ଟିକେ ପ୍ରତିକୂଳ ଥିବା କାରଣରୁ, ଜମା ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କର ଘରେ ପହଞ୍ଚିବା ପୂର୍ବରୁ ଏ ଟଙ୍କା ଡିବିଟି ଜରିଆରେ ଆପଣଙ୍କର ଖାତାକୁ, ବ୍ୟାଙ୍କ ଖାତାକୁ ନିଶ୍ଚିତ ଭାବରେ ପହଞ୍ଚି ଯାଇଥିବ। ବ୍ୟକ୍ତିଗତ ଭାବେ ମୁଁ ନିଜକୁ ସେଇ ଭାଇ ପରି ଭାବୁଛି, ଯିଏ ନିଜ ଭଉଣୀକୁ ଆଜିର ଦିନରେ କିଛି ଉପହାର ଦେଇଥାଏ। ଓଡ଼ିଶାର ଶାସନ ମୁଖ୍ୟ ଭାବେ ଏ କାର୍ଯ୍ୟ ସମ୍ପାଦନ କରି ମୋତେ ଏକ ଭାଇର କର୍ତ୍ତବ୍ୟ ସମ୍ପାଦନ କରିବାର ଇଏ ସ୍ୱତନ୍ତ୍ର ଅନୁଭୂତି ଆଜି ହେଉଛି। ମୋ ପ୍ରିୟ ସୁଭଦ୍ରା ବୃନ୍ଦ, ମା ସୁଭଦ୍ରା ହେଉଛନ୍ତି ନାରୀ ଶକ୍ତିର ପ୍ରତୀକ ଏବଂ ସେ ହେଉଛନ୍ତି ସ୍ୱାଭିମାନର ପ୍ରତୀକ ମଧ୍ୟ। କେବଳ ଜଗନ୍ନାଥ ସଂସ୍କୃତିରେ ହିଁ ଆପଣମାନେ ଦେଖିବାକୁ ପାଇବେ ଯେ ମୁଖ୍ୟ ଗର୍ଭଗୃହରେ ଭାଇ ଭଉଣୀ ବସି ପୂଜା ପାଉଛନ୍ତି ଏକତ୍ର ଭାବରେ। ସେଥିପାଇଁ ଆମେ ଏ ଯୋଜନାର ନାମ ସୁଭଦ୍ରା ଯୋଜନା ଦେଇଥିଲୁ ଏବଂ ଆପଣମାନେ ହେଉଛନ୍ତି ଆମ ପାଇଁ ସମସ୍ତେ ଜଣେ ଜଣେ ସୁଭଦ୍ରା, ସୁଭଦ୍ରା ଭଉଣୀ ଏବଂ ମା ମାନେ। ସୁଭଦ୍ରା ଯୋଜନା କେବଳ ଏକ ଟଙ୍କା ଆବଣ୍ଟନ କରିବାର ଅବସର ନୁହେଁ, ଏହା ହେଉଛି ନାରୀ ସଶକ୍ତିକରଣର ପ୍ରତୀକ। ଆପଣମାନେ ପ୍ରାୟ 24 ବର୍ଷ ହେଲା ନାରୀ ସଶକ୍ତିକରଣର ସ୍ଲୋଗାନ ଆମ ସରକାର ଆସିବାର ପୂର୍ବରୁ ଗତ 24 ବର୍ଷ ଧରିକିରି ଶୁଣୁଥିଲେ। ଆଉ ସେଇ ସଶକ୍ତିକରଣର ମଡେଲ ଥିଲା ପ୍ରତ୍ୟେକ ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କୁ, ଏସ୍ଏଚ୍ଜି ମାନଙ୍କୁ, ମହିଳା ଏସ୍ଏଚ୍ଜି ମାନଙ୍କୁ କିଛି ଋଣ ପ୍ରଦାନ କରିବା, ରିଭଲଭିଂ ଫଣ୍ଡ ଆକାରରେ କିଛି ଋଣ ପ୍ରଦାନ କରିବା। ଇଏ କେବଳ ଗୋଟିଏ ହିଁ ଏ ସଶକ୍ତିକରଣର ଗୋଟିଏ ସଂଜ୍ଞା ଥିଲା। କିନ୍ତୁ ସଶକ୍ତିକରଣର ଅସଲ ମହତ୍ଵ, ଅସଲ ସଂଜ୍ଞା ହେଲା ନିଜେ ନିଜ ପାଇଁ ନିଷ୍ପତ୍ତି ନେବାର ଅଧିକାର ପ୍ରାପ୍ତ ହେବା, ଯାହାକି ଗତ 2 ବର୍ଷ ମଧ୍ୟରେ ଆମ ସରକାର ଅର୍ଥାତ୍ ଲୋକଙ୍କର ସରକାର ଆସିଲା ପରେ ଆଜି ଏକ ସଶକ୍ତ ମହିଳା ନିଜ ପରିବାର ସ୍ତରରେ, ସାମାଜିକ ସ୍ତରର ନିଜ ନିଷ୍ପତ୍ତି ନେବା ପାଇଁ ସ୍ୱତନ୍ତ୍ର ହୋଇପାରିଲେ ହିଁ ସଶକ୍ତିକରଣର ପ୍ରକୃତ ଲକ୍ଷ୍ୟ ଇଏ ନିଶ୍ଚିତ ଭାବରେ ହାସଲ କରିପାରିବ। ଆଉ ଆଜି ଆମ ସରକାର ତାକୁ ହାସଲ କରାଇବା ପାଇଁ ଆପଣମାନଙ୍କୁ ଏ ଶକ୍ତି ପ୍ରଦାନ କରି ଆସୁଛନ୍ତି। ଏହି ସଶକ୍ତିକରଣ କେବଳ କିଛି ଋଣ ଟଙ୍କାରେ ସମ୍ଭବ ନୁହେଁ। ପ୍ରକୃତ ସଶକ୍ତିକରଣ ସେତେବେଳେ ହେବ ଯେତେବେଳେ ଜଣେ ନାରୀ ସାମାଜିକ, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଆତ୍ମନିର୍ଭର ହୋଇପାରିବ। ଆମ ସରକାର ଏ ରଣନୀତିକୁ ନେଇ ପ୍ରଥମ ଦିନରୁ ହିଁ ଇଏ କାର୍ଯ୍ୟ କରୁଛନ୍ତି, କାରଣ ଆମ ପାଇଁ ମହିଳା ସଶକ୍ତିକରଣ ଏକ କେବଳ ସ୍ଲୋଗାନ ଇଏ ନୁହଁ, ଇଏ କେବଳ ରାଜନୀତି ମଧ୍ୟ ନୁହେଁ, ଏହା ରାଜ୍ୟର ଅଧା ଜନସଂଖ୍ୟା ପ୍ରତି ଇଏ ହେଉଛି ଆମର ପ୍ରତିବଦ୍ଧତା। ଆର୍ଥିକ ସ୍ତରରେ ମହିଳାଙ୍କୁ ସଶକ୍ତକରଣ କରିବା ପାଇଁ ପ୍ରଥମ କ୍ୟାବିନେଟରେ ସୁଭଦ୍ରା ଯୋଜନା ସମ୍ପର୍କରେ ପ୍ରଥମ ଆମ ସରକାରର ଶପଥ ପାଠ ଉତ୍ସବର ଗୋଟିଏ ଘଣ୍ଟା ପରେ ହିଁ ନିଷ୍ପତ୍ତି ନିଆଯାଇଥିଲା, ଯାହାକୁ କି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଜନ୍ମ ଦିବସରେ ଅର୍ଥାତ୍ 2024 ସେପ୍ଟେମ୍ବର 17 ତାରିଖ ଦିନ ନିଜେ ଓଡ଼ିଶାକୁ ଆସି ଓଡ଼ିଶାର ଭୁବନେଶ୍ୱରରେ ତାହାର ଶୁଭାରମ୍ଭ କରିଥିଲେ। ଆଜି ମୁଁ ମନେ ପକାଇ ଦେବା ପାଇଁ ଚାହୁଁଛି ଏବଂ ସେଥିପାଇଁ ଗୋଟିଏ କିସ୍ତି ସେତେବେଳେ ଆରମ୍ଭ ହେଇଥିଲା ମାନନୀୟ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିଥିଲେ। ତାପରେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି, ଚତୁର୍ଥ କିସ୍ତି, ଏଇଭଳି ଭାବରେ ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ଗସ୍ତ କରି ଜିଲ୍ଲାକୁ ଯାଇ ଆଜି ପଞ୍ଚମ କିସ୍ତିରେ ମୋର ମନେ ହେଲା, ମୁଁ କହିଲି ଆମର ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଭଉଣୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଯେ ଏଥର ଆମେ ପଞ୍ଚମ କିସ୍ତି ମୁଁ ଭାବୁଛି ନୟାଗଡ଼ରେ ଦେଲେ ଭଲ ହେବ। ସେ ସଙ୍ଗେ ସଙ୍ଗେ ହଁ କହିଲେ, କାହିଁକିନା ମୋ ନୟାଗଡ଼ ପ୍ରତି ତାଙ୍କର ଟିକେ ଅଲଗା ଭାବ ଅଛି। ଆଉ ସେ ଭାବକୁ ପ୍ରକଟ କରି କହିଲେ ନିଶ୍ଚିତ ଭାବରେ ଆମେ ଇଏ ନୟାଗଡ଼ରେ କରିବା ସମସ୍ତ ସୁଭଦ୍ରା ମା ଭଉଣୀମାନଙ୍କର ଉପସ୍ଥିତିରେ, ଏବଂ ନିଶ୍ଚିତ ଭାବରେ ଆମେ ନୟାଗଡ଼ ଜିଲ୍ଲାକୁ ଏକ ଫୋକସ୍ରେ ରଖିବା, ମିଶନରେ ରଖିବା, ଭିଜନରେ ରଖିବା, ଆଉ ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧ ନୟାଗଡ଼ ଆମେ ନିର୍ମାଣ କରିବାରେ ଇଏ ବି ଗୋଟାଏ ସହାୟକ ହୋଇପାରିବ। ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ସୁଭଦ୍ରା ଯୋଜନା ହେଉଛି ରାଜ୍ୟର ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା। ଏଥିରେ ଆପଣ 5 ବର୍ଷରେ 50,000 ଟଙ୍କା ପାଉଛନ୍ତି। ଦୁଇଟି କିସ୍ତିକୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମା ଏବଂ ଅନ୍ତର୍ଜାତୀୟ ମହିଳା ଦିବସରେ ଇଏ ଯେଉଁ ପ୍ରତୀକ ଦିନ ଅଛି ସେ ଦିନମାନଙ୍କରେ ଆମେ ଆପଣମାନଙ୍କୁ ସମ୍ମାନିତ କରୁଛୁ, ସାହାଯ୍ୟ କରୁଛୁ, ପ୍ରଦାନ କରୁଛୁ ଏ ଅର୍ଥରାଶି। ଆନନ୍ଦର ବିଷୟ ଯେ ସୁଭଦ୍ରା ଯୋଜନାର ହିତାଧିକାରୀମାନେ ଏହି ସହାୟତାକୁ ବ୍ୟକ୍ତି ଭାବେ ଖର୍ଚ୍ଚ ନ କରି ବ୍ୟବସାୟ କିମ୍ବା ଉତ୍ପାଦକ ଉପଯୋଗ ଭାବେ ବ୍ୟବହାର କରି ଆସୁଛନ୍ତି। IIM Sambalpur, Indian Institute of Management Sambalpur ପରି ପ୍ରତିଷ୍ଠିତ ଅନୁଷ୍ଠାନର ଏକ ସର୍ଭେରୁ ଜଣାପଡ଼ିଛି ଯେ ପ୍ରାୟ 80% ମହିଳା ସୁଭଦ୍ରା ଅର୍ଥକୁ ଦୀର୍ଘମିଆଦୀ ଆର୍ଥିକ ସୁରକ୍ଷା ଓ ବିକାଶ ପାଇଁ ସେମାନେ ନିୟୋଜିତ କରୁଛନ୍ତି ଇଏ ସୁଭଦ୍ରା ଅର୍ଥକୁ। ଏଥିରୁ 25.52% ମହିଳା ବ୍ୟବସାୟ ଆରମ୍ଭ କରି ସୁଭଦ୍ରା ଅର୍ଥ ବ୍ୟବହାର କରିଛନ୍ତି। ଅନୁସୂଚିତ ଜାତିର ମହିଳାଙ୍କ ମଧ୍ୟରେ ଏହି ହାର 30.25%। ଏହା ସହିତ 63.9% ମହିଳା ନିଜେ ଆର୍ଥିକ ନିଷ୍ପତ୍ତି ନେଉଥିବା ଏବଂ 65% ମହିଳା ନିଜର ଆର୍ଥିକ ସ୍ୱାଧୀନତା ବଢ଼ିଛି ବୋଲି ଏ ସର୍ଭେରୁ ଜଣାପଡ଼ିଛି। 98% ମହିଳା ଆର୍ଥିକ ଦୃଷ୍ଟିକୋଣରୁ ସଶକ୍ତ ଅନୁଭବ କରୁଥିବା ଏ କଥା ମଧ୍ୟ ସେମାନେ ସ୍ୱୀକାର କରିଛନ୍ତି। 87.19% ହିତାଧିକାରୀ ସୁଭଦ୍ରାକୁ ଅତ୍ୟନ୍ତ ଉପଯୋଗୀ ବୋଲି ସେମାନେ ମଧ୍ୟ ମତ ପ୍ରଦାନ କରିଛନ୍ତି। ଇଏ ସର୍ଭେ ରିପୋର୍ଟ କହୁଛି, IIM ସମ୍ବଲପୁରର ସର୍ଭେ ରିପୋର୍ଟ କହୁଛି। ସେଇଭଳି ଆଉ ଗୋଟିଏ ସର୍ଭେ ରିପୋର୍ଟ ମଧ୍ୟ ଆସିଛି, ଆମ ପାଖକୁ ହସ୍ତଗତ ହେଇଛି ନିକଟରେ। ତାହା ହେଉଛି ଆମର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କର ଏ ସର୍ଭେରୁ ଜଣାପଡ଼ିଛି ସୁଭଦ୍ରା ହିତାଧିକାରୀଙ୍କର ମାସିକ ହାରାହାରି ଆକାଉଣ୍ଟ ବାଲାନ୍ସରେ ପ୍ରାୟ 45% ବୃଦ୍ଧି ଘଟିଛି ଏବଂ ମାସିକ ଖର୍ଚ୍ଚରେ ପ୍ରାୟ 28% ମଧ୍ୟ ବୃଦ୍ଧି ଘଟିଛି। ଏହାର ପ୍ରମାଣ କରୁଛି ଯେ ଆପଣମାନେ ଆର୍ଥିକ ଦୃଷ୍ଟିରୁ ପୂର୍ବ ଅପେକ୍ଷା ଭଲ ସ୍ଥିତି ଆଡ଼କୁ ଅଗ୍ରଗତି କରୁଛନ୍ତି ଆଉ ଆପଣମାନେ ମଧ୍ୟ ସ୍ୱାବଲମ୍ବନଶୀଳ ହେଇକରି ଧୀରେ ଧୀରେ ଆଗକୁ ବଢ଼ୁଛନ୍ତି। ଆଉ ସେଇଥିପାଇଁ ତ ଆଜି ଏଠି କିଛି ମହିଳାମାନଙ୍କୁ ଆମେ ସେମାନଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କଲୁ। ଯେଉଁମାନେ ଏଥିରେ ଉତ୍ସାହିତ ହେଇକରି ନିଜର ପରିବାରର ବୋଝକୁ ନିଜ ହାତକୁ ନେଇ ମହିଳା ସଶକ୍ତିକରଣରେ ଅନ୍ତର୍ଭୁକ୍ତ କରି ଘରର ମୁରବୀ ଭଳିଆ ନେତୃତ୍ୱ ଦେଉଛନ୍ତି, ଅର୍ଥନୈତିକ ଦୃଷ୍ଟିକୋଣରୁ ଅର୍ଥ ସୁଧାର ଆଣିବା ପାଇଁ, ଆଜି ଆପଣମାନେ ସମସ୍ତେ ସେଥିପାଇଁ ଧନ୍ୟ। ଏହି ତଥ୍ୟ ବ୍ୟକ୍ତିଗତ ସ୍ତରରେ ମୋତେ ବହୁତ ଖୁସି ଏବଂ ଆନନ୍ଦିତ କରିଛି। ମୋ ମନରେ କିଞ୍ଚିତ ସନ୍ଦେହ ଥିଲା ଯେ ଏହି ସହାୟତା ରାଶି ତାହାର ସିଂହ ଭାଗ କେବଳ ଉପଭୋଗ ବ୍ୟୟ ଅର୍ଥାତ୍ କନଜମ୍ପସନ୍ ଏକ୍ସପେଣ୍ଡିଚର ହିସାବରେ ଖର୍ଚ୍ଚ ହୋଇଯିବ। ତା ଅର୍ଥ ହେଉଛି ପଇସା ପାଇଲେ ଆମର ମା ଭଉଣୀମାନେ ଆକାଉଣ୍ଟରୁ ଉଠେଇକିରି ଚାଲ ଯିବା ସିଧା ବଜାରକୁ ମାର୍କେଟିଂ କରିବା ପାଇଁ, ଶାଢ଼ୀ କିଣିବା ଇତ୍ୟାଦି ଇତ୍ୟାଦି ଜିନିଷ କିଣିବା ଏବଂ ସେ ପଇସା ଖର୍ଚ୍ଚ କରିକିରି ଖୁସି ମନେଇବା, ଇଏ ସାଧାରଣତଃ ଭାବରେ ଇଏ ହେଇଥାଏ। କିନ୍ତୁ ଆମର ବିଚକ୍ଷଣ ବୁଦ୍ଧିସମ୍ପନ୍ନା ମା ସୁଭଦ୍ରାମାନେ, ମା ଭଉଣୀମାନେ, ଆପଣମାନେ ସେ କଥା କରିନାହାନ୍ତି। ଆପଣମାନେ କନଜମ୍ପସନ୍ ଏକ୍ସପେଣ୍ଡିଚର କରିନାହାନ୍ତି ଅଧିକାଂଶ ମହିଳା ଆପଣମାନେ। କିନ୍ତୁ ଆଜି ମୁଁ ଦେଖୁଛି ନୟାଗଡ଼ ଜିଲ୍ଲାରେ ମଧ୍ୟ ଅନେକ ସୁଭଦ୍ରା ଭଉଣୀମାନେ, ମା ମାନେ, ଆପଣମାନେ ମଧ୍ୟ ଆଜି ନିଜକୁ ପ୍ରତିଷ୍ଠିତ କରାଇବା ପାଇଁ ଏ ପଇସାକୁ ସଦ୍ବିନିଯୋଗ କରିଛନ୍ତି, ଇନଭେଷ୍ଟମେଣ୍ଟ ଆକାରରେ ଖର୍ଚ୍ଚ କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକର ଭଉଣୀ ରଞ୍ଜୁବାଳା ଏଠି ଅଛନ୍ତି କି? ଯଦି ଅଛ ତାହେଲେ ଟିକେ ଛିଡ଼ା ହେଇପଡ଼ ହାତ ଟେକିକିରି। ଗଣିଆ ବ୍ଲକର ଭଉଣୀ ରଞ୍ଜୁବାଳା ନାଇଁ? ଏପଟେ ତାଙ୍କ ପାଇଁ ଟିକେ ଜୋରଦାର କରତାଳି ଆଉ ହୁଳହୁଳି ଦେବା ନାହିଁ? ଆମ ଟୋପି ଟିକେ ହଲିବ ନାହିଁ? କୁଆଡ଼େ ଗଲା ଆମର ଧଳା ଟୋପି? ସମସ୍ତେ ଦେଖ, ବ୍ୟାଗ ଭିତରେ ଭର୍ତ୍ତି କରିଦେଲେନି ଏଇ ସାମ୍ନାରେ, ଆଉ ଧଳା ଟୋପି ଦେଖାଉନାହାନ୍ତି। ସେଇଭଳି ଭାବରେ ଇଏ ଆମର ରେଣୁବାଳା ଭଉଣୀ ସୁଭଦ୍ରା ସହାୟତା ପାଇଲା ପରେ ସେ ସଙ୍ଗେ ସଙ୍ଗେ ଯୋଜନା କରିଦେଲେ, ପ୍ଲାନିଂ କରିଲେ। କ'ଣ କରିବେ ନା, ସେ କହିଲେ ମୁଁ ପନିପରିବା ଚାଷ କରିବି ଏବଂ ସମସ୍ତଙ୍କୁ ପନିପରିବା ଯୋଗେଇବି ଏବଂ ପନିପରିବା ଚାଷ ଆରମ୍ଭ କରିଦେଇକରି ଆଜି ସମସ୍ତଙ୍କୁ ପନିପରିବା ଯୋଗାଇବା ସହିତ ଆଜି ସେ ସ୍ୱାବଲମ୍ବନଶୀଳ ହୋଇପାରିଛନ୍ତି। ଆମ ରଣପୁର ଏନ୍ଏସିର ଭଉଣୀ, ଆମର ବାଚସ୍ପତିଙ୍କର ବିଧାନସଭା, ସୌଦାମିନୀ ନନ୍ଦ ଅଛନ୍ତି? ସୌଦାମିନୀ ନନ୍ଦ ସୁଭଦ୍ରା ଭଉଣୀ ଦେଖାଯାଉନାହାନ୍ତି, କୁଆଡ଼େ ଅଥିଲେ ହାତ ଟିକେ ଛିଡ଼ା ହେଇଯାଆନ୍ତୁ। ଏହି ସହାୟତାରେ ଏକ ସିଲେଇ ମେସିନ୍ କିଣି ବ୍ୟବସାୟିକ ଭିତ୍ତିରେ ପୋଷାକ ସିଲେଇ କରୁଛନ୍ତି ଏବଂ ନିଜକୁ ସ୍ୱାବଲମ୍ବନଶୀଳ କରାଇ ପାରିଛନ୍ତି। ସେଇଭଳି ଭାବରେ ଗଞ୍ଜାମ ଜିଲ୍ଲା ଖଲିକୋଟର ଗୌରୀ ସାହୁ ସୁଭଦ୍ରା ସହାୟତାରେ ଏକ ଛୋଟ ଷ୍ଟେସନାରୀ ଦୋକାନ ଦେଇ ନିଜ ପାଇଁ ରୋଜଗାରର ବାଟ ଏବଂ ପରିବାରର ବୋଝକୁ ଲାଘବ କରାଇବାରେ ସ୍ୱାବଲମ୍ବନଶୀଳ ଆକାରରେ ଆଜି ସଫଳତା ଅବଲମ୍ବନ କରାଇ ପାରିଛନ୍ତି। ସେହିଭଳି ସୁବର୍ଣ୍ଣପୁର ଜିଲ୍ଲାର ଭାରତୀ ଜଗଦଲ ସୂତା ବୁଣିବା ମେସିନ୍ କିଣି ଜଣେ ସ୍ୱାବଲମ୍ବୀ ହେବା ସହ ପରିବାରର ଦୈନନ୍ଦିନ ଖର୍ଚ୍ଚରେ ସହଯୋଗ କରୁଛନ୍ତି। ଆଉ ଜଣେ କୋରାପୁଟର ସୁନାବେଡ଼ାର ଆରତୀ ଖୋସଲା ସୁଭଦ୍ରାର କିଛି ଟଙ୍କାରେ ଦୁଇଟି ଗାଈ କିଣି ଗୋପାଳନ ଆରମ୍ଭ କରିଛନ୍ତି ଏବଂ ଆଜି ଆର୍ଥିକ ଭାବେ ସ୍ୱାଧୀନତା ପ୍ରାପ୍ତ ହୋଇଛନ୍ତି, ଘରର ଆର୍ଥିକ ଖର୍ଚ୍ଚର ବୋଝକୁ ଲାଘବ କରିବାରେ ସହାୟକ ହୋଇପାରିଛନ୍ତି। କେବଳ ଖାଲି ଏତିକି ନୁହଁ, ଅନେକ ଭଉଣୀ ସେମାନେ ଏଥିରେ ସ୍ୱାବଲମ୍ବନ ହେବା ପାଇଁ ଅନେକ କାମ କରୁଛନ୍ତି। ଯେମିତି ଆମର ଏ ବିଭାଗର ସଚିବ ମହୋଦୟା କହିଥିଲେ, କେନ୍ଦୁଝରର ଆଉ କେଉଁ କେଉଁ ଜିଲ୍ଲାର ତାଙ୍କର ନାଁ ମଧ୍ୟ ନେଉଥିଲେ, ସେମାନେ ମଧ୍ୟ ଆର୍ଥିକ ସ୍ୱଚ୍ଛତା ଆଣିପାରିବାରେ ଆଜି ବହୁତ ଆଗକୁ ବଢ଼ିଛନ୍ତି। ଏ ଭଉଣୀମାନେ କେବଳ ସଫଳ ଉଦ୍ୟୋଗୀ ନୁହନ୍ତି, ଏମାନେ ହେଉଛନ୍ତି ପ୍ରେରଣାର ଜଣେ ଜଣେ ଜୀବନ୍ତ ଉତ୍ସ। ଆପଣମାନଙ୍କୁ ଆତ୍ମନିର୍ଭର କରିବା ପାଇଁ ଆମେ ଆଉ ଏକ ପଦକ୍ଷେପ ମଧ୍ୟ ନେଉଛୁ। ଜୁନ୍ 27 ତାରିଖରେ ଆମେ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମ ଆମେ ଆରମ୍ଭ କରିଛୁ। ଏହା ମାଧ୍ୟମରେ ମହିଳାମାନଙ୍କୁ ବିଜନେସ୍ ପାଇଁ ଉଦ୍ୟମ ଆରମ୍ଭ କରିଛୁ। ଇଏ ଓମେନ୍ ଏଣ୍ଟରପ୍ରେନରସିପ୍ ପ୍ଲାଟଫର୍ମରେ ସେଥିରେ ମାର୍ଗଦର୍ଶନ, ଦକ୍ଷତା, ମେଣ୍ଟରିଂ, ବଜାର ସଂଯୋଗ ଏବଂ ଆର୍ଥିକ ସୁଯୋଗ ସହିତ ଯୋଡ଼ିବାର ରାସ୍ତା ମଧ୍ୟ ଆମେ ସୃଷ୍ଟି କରିବା ପାଇଁ ଆରମ୍ଭ କରିଛୁ। ଯଦି ସୁଭଦ୍ରାରୁ ଆର୍ଥିକ ସହାୟତା ପାଉଥିବା ଯେଉଁ ମହିଳାମାନେ ମଧ୍ୟ ଛୋଟ ବ୍ୟବସାୟ କରିବାକୁ ଚାହାନ୍ତି, ତେବେ ଏହି ପ୍ଲାଟଫର୍ମ ସବୁ ସହାୟତା ଆପଣମାନଙ୍କୁ ଯୋଗାଇ ଦେବ। ଆଗେଇ ଆସନ୍ତୁ, କାମରେ ଲାଗି ପଡ଼ନ୍ତୁ ଏବଂ ଓଡ଼ିଶାକୁ ସମୃଦ୍ଧ ଓଡ଼ିଶା ବନାଇବାରେ ସହାୟକ ହୁଅନ୍ତୁ, ନିଜ ପରିବାରକୁ ସମୃଦ୍ଧ କରନ୍ତୁ। ଆଜି ମୁଁ ଆନନ୍ଦର ସହ କହିବା ପାଇଁ ଚାହୁଁଛି ଯେ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ବୈଷୟିକ ଶିକ୍ଷା ଏବଂ ଦକ୍ଷତା ବିକାଶ ମାଧ୍ୟମରେ ନିଜକୁ ଦକ୍ଷତା କରିବା ପାଇଁ ଚାହୁଁଛନ୍ତି, ସ୍କିଲ୍ କରିବା ପାଇଁ, ଆପଣମାନେ ଅନେକ ମହିଳା ଆଗେଇ ଆସିଛନ୍ତି। ଏ କ୍ଷେତ୍ରରେ ମଧ୍ୟ 11,789 ଜଣ ସୁଭଦ୍ରା ହିତାଧିକାରୀ ଆଜି ଏ ବିଭାଗ ଅଧୀନରେ ବିଭିନ୍ନ ଦକ୍ଷତା ପ୍ରଶିକ୍ଷଣ ଆପଣ ଗ୍ରହଣ କରିସାରିଛନ୍ତି। ଆଉ ଆପଣମାନେ ସମସ୍ତେ ସ୍ୱାବଲମ୍ବନଶୀଳ ହେବା ସହିତ ଲକ୍ଷପତି ଦିଦି ସହିତ ଧୀରେ ଧୀରେ ମହାଲାଖପତି ଦିଦିକୁ ମଧ୍ୟ ଆଜି ଅଗ୍ରସର ହେଉଛନ୍ତି। ମା ମାନେ, ଆପଣମାନେ ଯେଉଁମାନେ କିଛି ନା କିଛି ସ୍କିଲ୍ ବା ଦକ୍ଷତା ହାସଲ କରିଛନ୍ତି, ସେମାନେ କେବେ କାହା ଉପରେ ଆଉ ନିର୍ଭରଶୀଳ ହୋଇନାହାନ୍ତି। ନିଜେ ଆତ୍ମନିର୍ଭରଶୀଳ ହୋଇ ନିଜ ପରିବାରକୁ, ନିଜର ସାହିର ଅନ୍ୟ ଭଉଣୀମାନଙ୍କୁ ମଧ୍ୟ ସହାୟକ ହିସାବରେ ଛିଡ଼ା ହେଇଛନ୍ତି। କେବଳ ଏ ସୁଭଦ୍ରା ଯୋଜନା ନୁହେଁ, ଏହା ସହିତ ଯାହା ମୁଁ କହୁଛି, ଲକ୍ଷପତି ଦିଦି ଯୋଜନାରେ ମଧ୍ୟ ଆଜି ଏଠି ସମ୍ବିତ ପାତ୍ର ଆମର ସାଂସଦ ମହାଶୟ କହୁଥିଲେ 26,50,000 ପାର କରିଦେଇଛୁ। ମୁଁ ତାଙ୍କୁ ସୂଚନା ଦେଉଥିଲି ସେତେବେଳେ ଯେ ସେ ଟାର୍ଗେଟ୍ ଥିଲା 2027 ମସିହା ସୁଦ୍ଧା, ଇଏ ଚାଲିଛି 2026 ମସିହା, ଆହୁରି ବର୍ଷେ ବାକି ଅଛି। ଆମକୁ ସେ ଟାର୍ଗେଟକୁ ହାସଲ କରିବା ପାଇଁ ବର୍ଷେ ବାକି ଥିଲା। କିନ୍ତୁ ଆମ ସୁଭଦ୍ରା ମା ଭଉଣୀମାନେ କାର୍ଯ୍ୟକ୍ରମରେ ମାତିଲେ। ସେମାନେ ବିଭିନ୍ନ ପ୍ରକାରର କୁଟୀର ଶିଳ୍ପ ମାଧ୍ୟମରେ, ବ୍ୟବସାୟ ମାଧ୍ୟମରେ, ସିଲେଇ ମେସିନ୍ଠୁ ଆରମ୍ଭ କରି କମ୍ପ୍ୟୁଟର ରିପେୟାରିଂ ପର୍ଯ୍ୟନ୍ତ, ଜଣେ ଅପା ଏଠି କହିକିରି ଗଲେ, ମାଛ ଚାଷଠୁ ଆରମ୍ଭ କରି, ଫଳ ଚାଷଠୁ ଆରମ୍ଭ କରି ପନିପରିବା ଚାଷ ପର୍ଯ୍ୟନ୍ତ ସମସ୍ତ ବ୍ୟବସାୟରେ ସାମିଲ ହେଇ ଆଜି ଲକ୍ଷପତି ଦିଦି ଯୋଜନାର 27 ଲକ୍ଷ ମହିଳା ଆର୍ଥିକ ସ୍ୱାବଲମ୍ବୀ ହୋଇପାରିଛନ୍ତି। 27 ଲକ୍ଷ ଟାର୍ଗେଟ ଥିଲା 2027 ମସିହା ସୁଦ୍ଧା, 2026 ମସିହା ଆଜିର ଦିନରେ ଆମେ 27 ଲକ୍ଷକୁ ଆଚିଭ୍ କରିସାରିଲୁ। ଇଏ ହେଉଛି ଓଡ଼ିଶାର ସୁଭଦ୍ରା ମା ଏବଂ ଭଉଣୀମାନେ ଭାରତ ବର୍ଷରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିବା, ନମ୍ବର 1 ବନିବା ଗୋଟିଏ ବହୁତ ବଡ଼ ଚମତ୍କାରିତା କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ବଧେଇ ଦେଉଛି, ଧନ୍ୟବାଦ ଦେଉଛି। ଆଉ ସେଇ ଅବସରରେ ଆପଣମାନେ ସମସ୍ତେ ଗୋଟିଏ ଜୋରଦାର କରତାଳି ଦେଇ, ହୁଳହୁଳି ଦେଇ ଆମର ଟୋପିକୁ ଆଉଥରେ ହଲେଇକି ସମ୍ମାନ ଜଣାଇବା ପାଇଁ। ମୋର ପ୍ରିୟ ମା ଓ ଭଉଣୀମାନେ, ସାମାଜିକ ସ୍ତରରେ ଆମ ସରକାର ମହିଳାମାନଙ୍କର ସମ୍ମାନ ବୃଦ୍ଧି ପାଇଁ ଆହୁରି ଅନେକ ଯୋଜନା କାର୍ଯ୍ୟକ୍ରମମାନ ହାତକୁ ନେଇଛନ୍ତି। ମହିଳାଟି ଆଗକୁ ବଢ଼ିବ, ତାର ସମ୍ମାନ ବଢ଼ିବା ସହିତ ତା ପରିବାରର ମଧ୍ୟ ମାନ ସମ୍ମାନ ଗୌରବ ବଢ଼ିବ। ଗୋଟିଏ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଦୁଃଖୀ ବାପା ମାଟିଏ କିଭଳି ଭାବରେ ତା ଝିଅ ପାଇଁ, ତା କନ୍ୟା ପାଇଁ ତାର ଭବିଷ୍ୟତ ଗଠନ କରିବାରେ ସହାୟକ ହେବ, ସେଥିପାଇଁ ଅନେକ ଚିନ୍ତିତ ଆଜି ଗରିବ ପରିବାରର ବାପା ମା ମାନେ। କିନ୍ତୁ ଆମ ସରକାର ତାଙ୍କର ମନର କଥାକୁ ବୁଝିପାରିଲେ ଏବଂ ତାଙ୍କର ସମ୍ମାନ ବୃଦ୍ଧି କରିବା ପାଇଁ ମଧ୍ୟ ଆମ ସରକାର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା। ଏ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଆରମ୍ଭ କଲେ ଗଞ୍ଜାମ ଜିଲ୍ଲାର ଆପଣଙ୍କର ତାରାତାରିଣୀ ମନ୍ଦିର ପ୍ରାଙ୍ଗଣରୁ। ସେଦିନ 101 ଯୋଡ଼ା ବର କନ୍ୟାଙ୍କୁ ବିବାହ କରାଇ, କନ୍ୟାଦାନ କରାଇ ଆମେ ମଧ୍ୟ ଏକ ରେକର୍ଡ କରିବା ସହିତ ଆଜି ଅନେକ ଗରିବ ପିତାମାତାଙ୍କର କନ୍ୟା ସନ୍ତାନକୁ ଆମେ ଦାୟିତ୍ୱ ନେଇକରି ସେମାନଙ୍କର ବିବାହ କରାଇବା। ସେମାନଙ୍କର ଯେଉଁ ସ୍ୱପ୍ନ ଯେ ମୋ ଝିଅର ବାହାଘରେ ମଧ୍ୟ ରୋଷଣୀ ସାଜିବ, ବାଣ ଫୁଟିବ, ବରଯାତ୍ରୀମାନେ ବାଜା ବଜାଇ ସାହିରେ ଦାଣ୍ଡରେ ନାଚି ଗୀତ ଗାଇ ଯିବେ, ଭଲ ଭୋଜି ହେବ, ଭଲ ବିବାହ ହେଇକରି ମୋ ଝିଅକୁ ବିଦା କରିବି। କିନ୍ତୁ ଅର୍ଥର ବାଧକ ଥିବା ପରିପ୍ରେକ୍ଷୀରେ ଦୁଃଖରେ ମନ ଭାଙ୍ଗି ଯାଇଥାଏ। ଆଉ ସେଇ ପରିପ୍ରେକ୍ଷୀରେ ଆଜି ରାଜ୍ୟ ସରକାର ନିଷ୍ପତ୍ତି ନେଲେ, ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ସରକାର ନିଷ୍ପତ୍ତି ନେଲେ ବାଣ ବି ଫୁଟିବ, ରୋଷଣୀ ବି ସାଜିବ, ବରଯାତ୍ରୀ ବି ଯିବେ, ଭୋଜି ବି ଖାଇବେ, ଆଉ ବିବାହ ବି ହେବ, ଆଉ କନ୍ୟାଦାନ ମଧ୍ୟ କରାଯିବ। ଆଉ ଶେଷରେ କେବଳ ବାପା ମା ମାନେ କନ୍ୟାଦାନ କରିବେ ନାହିଁ, ମୁଖ୍ୟମନ୍ତ୍ରୀ ବି କରିବେ, ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟମାନେ ବି, ବିଧାୟକମାନେ ବି, ସାଂସଦମାନେ ବି କନ୍ୟା ବିବାହରେ ଉତ୍ସବରେ କନ୍ୟାଦାନ କରିବାର ଏ ଅପୂର୍ବ ସୁଯୋଗ ଆଜି ଆମ ସରକାର ତାହା ସଫଳ ନେତୃତ୍ୱ ଦେଉଛନ୍ତି, କରାଉଛନ୍ତି। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କନ୍ୟା ସୁମଙ୍ଗଳ ଯୋଜନା, ଗରିବ କନ୍ୟାଙ୍କୁ ସରକାରୀ ଖର୍ଚ୍ଚରେ ବିବାହ କରିବା ଭଳି, ତା ସହିତ ମଧ୍ୟ କନ୍ୟା ସୁମଙ୍ଗଳ ଯୋଜନାରେ ଜନ୍ମିତ ପ୍ରତ୍ୟେକ ଝିଅ ଯେତେବେଳେ ତାର ନାମକରଣ କରାଯାଉଛି, ସେତେବେଳ ଠାରୁ ସରକାର 20,000 ଟଙ୍କା ତାଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟରେ 20,000 ଟଙ୍କା ଫିକ୍ସ ଡିପୋଜିଟ୍ କରାଇଲା ପରେ ଯେତେବେଳେ ଆମ ଝିଅଟି, ଆମ କନ୍ୟାଟି ଗ୍ରାଜୁଏଟ୍ ହେବ, BA pass କରିବ, BSc pass କରିବ, ଡିଗ୍ରୀ ହାସଲ କରିବ, ସେତେବେଳେ 1 ଲକ୍ଷ ଟଙ୍କା ପାଇବ। ଏସବୁ ଯୋଜନାର ଫଳରେ ଆଜି ଗରିବ ପରିବାର ଜନ୍ମ ହେଉଥିବା ଝିଅ ପିତା ମାତାଙ୍କର ପାଇଁ ଆଉ ସିଏ ବୋଝ ହେଉନାହିଁ, ବରଂ ସିଏ ହେଉଛି ଏବେ ଆଶୀର୍ବାଦ। ରାଜନୈତିକ ସ୍ତରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ମାନନୀୟ ମୋଦିଜୀ ବହୁ ଦିନର ଆକାଂକ୍ଷିତ ମହିଳା ଆରକ୍ଷଣ ବିଲ୍, ନାରୀ ଶକ୍ତି ବନ୍ଦନ ଅଧିନିୟମ ଆଜି ପାରିତ କରାଇଛନ୍ତି। ଏହାକୁ ଆସନ୍ତା ନିର୍ବାଚନ ପୂର୍ବରୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ସଂସଦରେ ବିଲ୍ ଅଣାଗଲା, ଏହି କଥା ତଥା କଥିତ ସ୍ମାଶ ଦି ପାଟ୍ରିଆର୍କି ଫ୍ୟାନ୍ ବୟ ମାନେ ସେ ବିଲ୍କୁ ସଂସଦରେ ବିରୋଧ କରିଥିଲେ। ମାନ୍ୟବର ସାଂସଦ ଦୁଇ ଜଣ ଏଠି ଅଛନ୍ତି, ଭଲ ଭାବରେ ଏ ବାବଦରେ ଅବଗତ ଅଛନ୍ତି। ଯଦିଓ କିଛି ସମୟ ପାଇଁ ଏହା ବାଧିତ ହେଇଛି, ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ମାନନୀୟ ମୋଦିଜୀ ଏହାର ସଂଶୋଧିତ ବିଧେୟକ ଆଗାମୀ ଦିନରେ ପାରିତ କରାଇ 2029 ନିର୍ବାଚନ ଠାରୁ ଲୋକସଭା ଓ ବିଧାନସଭାରେ ମହିଳାଙ୍କର ପାଇଁ ଏକ ତୃତୀୟାଂଶ ଆସନ ସଂରକ୍ଷଣ କରିବେ। ମୁଁ ଆଶା କରୁଛି, ମହିଳାଙ୍କର ରାଜନୈତିକ ସଶକ୍ତିକରଣ ଦିଗରେ ଏହା ଏକ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସଦୃଶ୍ୟ ଏହା ନିଶ୍ଚିତ ଭାବରେ ହେବା ପାଇଁ ଯାଉଛି। କିନ୍ତୁ ତଥାକଥିତ ସ୍ୱୟଂ ଘୋଷିତ ମହାଜ୍ଞାନୀ ଯେଉଁମାନେ ଭାରତୀୟ ଶାସ୍ତ୍ର ପରମ୍ପରାକୁ ଅପବ୍ୟବହାର କରି ମହିଳାଙ୍କର ଶୁଭାକାଂକ୍ଷୀ ସାଜିଛନ୍ତି, ଆଜି ସମ୍ବିତ ବାବୁ ଭଲ ଭାବରେ ଜାଣିଛନ୍ତି ସେମାନଙ୍କୁ। ସେମାନେ ଶୁଭାକାଂକ୍ଷୀ ହେବା ପାଇଁ ଚାହୁଁଛନ୍ତି ମହିଳାମାନଙ୍କର ପାଇଁ। ଯଦି ପ୍ରକୃତରେ ମହିଳାମାନଙ୍କୁ ତାଙ୍କ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଆପଣଙ୍କର ଇଚ୍ଛୁକ, ତାହେଲେ ଇଏ ନାରୀ ଶକ୍ତି ବନ୍ଧନ ଅଧିନିୟମ ଇଏ ବିଲ୍କୁ କାହିଁକି ବିରୋଧ? ତାହେଲେ ତାଙ୍କୁ ଆମେ ପାରିତ କରିବା କଥା, ଏକ ତୃତୀୟାଂଶ ମହିଳାମାନଙ୍କର ସ୍ଥାନ ସଂରକ୍ଷଣ କରିବା କଥା। କିନ୍ତୁ ବାହାନା କରି, ବିଭିନ୍ନ ବାହାନା କରି ଶେଷରେ ପଛଘୁଞ୍ଚା ଦେଉଛନ୍ତି। ମୁଁ ତ କହିବି, ମହିଳାଙ୍କୁ ରାଜନୈତିକ ଅଧିକାର ନ ଦେବା ପାଇଁ ସେମାନେ ପ୍ରକୃତରେ ଷଡ଼ଯନ୍ତ୍ର କରୁଛନ୍ତି। ଆମ ପାଇଁ ମହିଳା ସଶକ୍ତିକରଣ ଏକ ସ୍ଲୋଗାନ ନୁହେଁ, ରାଜ୍ୟର ଅଧା ଜନସଂଖ୍ୟା ପାଇଁ ଏହା ହେଉଛି ଆମର ଇଏ ହେଉଛି ପ୍ରତିବଦ୍ଧତା। ଯଦି ରାଜନୈତିକ ସଶକ୍ତିକରଣ କଥା କହିବା, ଦେଶର ପ୍ରଥମ ନାଗରିକ ମାନନୀୟ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଯେଉଁ ହେଉଛନ୍ତି ଏହାର ଜୀବନ୍ତ ଏବଂ ସବୁଠାରୁ ବଡ଼ ପ୍ରତୀକ। ସେଇଭଳି ମଞ୍ଚରେ ଉପସ୍ଥିତ ବିଧାନସଭାର ବାଚସ୍ପତି ମାନନୀୟ ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା, ଆଜି ଆମର ବିଚାରରେ ଆଜି ମହିଳାଙ୍କୁ ପ୍ରାଧାନ୍ୟ ଦେବା, ସ୍ୱତନ୍ତ୍ରତା ଦେବା ଏବଂ ଓଡ଼ିଶା ବିଧାନସଭାର ବାଚସ୍ପତି ହିସାବରେ ଗୁରୁଦାୟିତ୍ୱ ଦେବା ଜଣେ ମହିଳାଙ୍କୁ, ପୁଣି ଏ ନୟାଗଡ଼ ଜିଲ୍ଲାରୁ, ଇଏ ନିଶ୍ଚିତ ଭାବରେ ସୂଚନା କରୁଛି ଯେ ଆମେ କିଭଳି ଭାବରେ ମହିଳାଙ୍କୁ ସାମ୍ନାକୁ ଆଣୁଛୁ। ସେଇଭଳି ଭାବରେ ରାଜ୍ୟ ସରକାର, ଆମ ସରକାର ଯେତେବେଳେ ପ୍ରଥମ ଥର କରି ଓଡ଼ିଶାକୁ ନେତୃତ୍ୱ ଦେବା ପାଇଁ ଆସିଲେ, ସେତେବେଳେ ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ହେଉଛନ୍ତି ରାଜ୍ୟର ମହିଳାଙ୍କର ପାଇଁ ଆଜି ସୁଭଦ୍ରା ଯୋଜନା ଆଣିବା ସହିତ ପ୍ରତ୍ୟେକ ଯୋଜନାରେ ମହିଳାଙ୍କୁ ସଶକ୍ତ କରିବାରେ ସେ ହେଉଛନ୍ତି ଆମ ସରକାରଙ୍କର ଆଜି ମୁଖ୍ୟ ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ମହୋଦୟା ଜଣେ ସ୍ୱୟଂ ମହିଳା ଆଜି ନେତୃତ୍ୱ ନେଉଛନ୍ତି ସୁଭଦ୍ରାମାନଙ୍କର। ସେଇଭଳି ଭାବରେ ଯଦି ଆମେ ଏଭଳି ଆହୁରି ଦେଖିବା, ମହିଳାଙ୍କୁ ପ୍ରାଥମିକତା ଦେବା, ଆଜି ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଆମେ କେବେ ବି ଏଥିରେ ପଛଘୁଞ୍ଚା ଆମେ ଦେଇନାହୁଁ। ମହିଳାମାନଙ୍କୁ ସାମ୍ନାକୁ ଆଣିବା ଆମେ ସେଇଭଳି ଭାବରେ ଆମର ଆଜି ଏଠି ଦାୟିତ୍ୱରେ ଅଛନ୍ତି ଆମର ମହିଳା ଓ ଶିଶୁ ବିଭାଗର କମିଶନର ତଥା ଶାସନ ସଚିବ, ସେ ମଧ୍ୟ ଜଣେ ମହିଳା, ଡକ୍ଟର ମୃଣାଳିନୀ ଦଶୱାଲ। ତାପରେ ମହିଳା ଓ ଶିଶୁ ବିଭାଗର ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ସିଏ ବି ମହିଳା। ଆମ ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ, ସିଏ ବି ଜଣେ ମହିଳା। ଆଜି କିଭଳି ଭାବରେ ମହିଳାଙ୍କୁ ପ୍ରାଧାନ୍ୟ ଦେବା, ଏ କଥାକୁ ବି ଆଜି ଆମେ ଦର୍ଶାଇବା ସହିତ ଆଜି ରାଜ୍ୟ ସରକାରଙ୍କର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଜି ଆମର ଚିଫ୍ ସେକ୍ରେଟାରୀ କିଏ ନା ସିଏ ମଧ୍ୟ ମହିଳା, ଶ୍ରୀମତୀ ଅନୁ ଗର୍ଗ। ସେହିଭଳି ଭାବରେ ହାଉସିଂ ଏବଂ ଅର୍ବାନ ଡେଭଲପମେଣ୍ଟର ଆଡିସନାଲ ଚିଫ୍ ସେକ୍ରେଟାରୀ, ସିଏ ବି ଜଣେ ମହିଳା। ୱାଟର ରିସୋର୍ସ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ, ସିଏ ବି ଜଣେ ମହିଳା। ଆରଡି ଡିପାର୍ଟମେଣ୍ଟର ସେକ୍ରେଟାରୀ, ସିଏ ବି ଜଣେ ମହିଳା। ମିଶନ ଶକ୍ତିର ସେକ୍ରେଟାରୀ, ସିଏ ମଧ୍ୟ ଜଣେ ମହିଳା। ଆଜି ମୋ ସାମ୍ନାରେ ଥିବା 10 ଜଣ ମହିଳାଙ୍କୁ ଦାୟିତ୍ୱ ଦେଇକରି ମହିଳାଙ୍କର ଶକ୍ତି ବୃଦ୍ଧି କରିବା, ମହିଳାଙ୍କର ପ୍ରତି ଅଧିକ ଗୁରୁତ୍ୱ ଦେବା, ଏ କଥା ଆଜି ଆମ ସରକାର ଆଜି ନିଶ୍ଚିତ ଭାବରେ ଏ ବ୍ୟବସ୍ଥା ଆଜି କରିକିରି ଆଜି ପ୍ରକୃତରେ ନ୍ୟାୟ ଦେବା ପାଇଁ ଆଜି ବାହାରିଛନ୍ତି। ମୁଁ ଆଜି କହିବା ପାଇଁ ଚାହୁଁଛି, ଆଜି ଯେତେ ଜାଗାରେ, ଯେଉଁ ଯେଉଁ ଜିଲ୍ଲାରେ, ଯେଉଁ ସ୍ଥାନରେ ବି ଆଜି ଆମ ବସ୍ ସେବା ଚାଲିଛି, ଆମ ରାଜ୍ୟ ସରକାରଙ୍କର ଆମ ବସ୍ ସେବାରେ ଯେଉଁମାନେ ଆଜି ସେ ଆମ ବସ୍ ସେବାରେ ଯିବେ, ସେମାନେ ଆଜି ସମ୍ପୂର୍ଣ୍ଣ ଭାବରେ ମହିଳାମାନେ ମାଗଣାରେ ଯିବେ, ତାଙ୍କ ପାଇଁ ଆଉ ଟିକେଟର ବ୍ୟବସ୍ଥା ନାହିଁ। ଏହାକୁ ସମ୍ପୂର୍ଣ୍ଣ ଭାବରେ ଆଜି ଦିନ ପାଇଁ ତାଙ୍କୁ ଆମେ ଛୁଟି କରିଦେଇଛୁ। ଆଜି ଯେତେ ଏଠି ସିକ୍ୟୁରିଟିର ବ୍ୟବସ୍ଥା ଅଛି, ମୋର ସିକ୍ୟୁରିଟିର ବ୍ୟବସ୍ଥା ଅଛି, ଆଜି ସମସ୍ତ ସିକ୍ୟୁରିଟିର ଅଧିକାରୀମାନେ ଆଜି ମହିଳାମାନେ ହିଁ ଆଜି ସିକ୍ୟୁରିଟି ଦାୟିତ୍ୱ ବୁଝୁଛନ୍ତି। ଆଜି କେବଳ ପୁରୁଷମାନେ ପଛରେ ଅଛନ୍ତି, ମହିଳାମାନେ ଏକଥା ବି ଆଜି ବୁଝୁଛନ୍ତି। ଏ କଥାକୁ ଆମେ।